Hello dears, welcome to Anil's Education. Previous କ୍ଲାସ୍ରେ ଆମେ 1Cର 12 ନମ୍ବର ଯାଏ କରିଥିଲେ, ଆଜି କରିବା 13 ନମ୍ବର। 13 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଏକ ଆୟତକ୍ଷେତ୍ର ଦୈର୍ଘ୍ୟକୁ 5 ସେମି କମାଇ ପ୍ରସ୍ଥକୁ 3 ସେମି ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେମି କମିଯାଏ। ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେମି ଓ ପ୍ରସ୍ଥକୁ 2 ସେମି ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେମି ବଢ଼ିଯାଏ। ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। କ'ଣ କହିଲା ଆମକୁ କ୍ୱେଶ୍ଚିନ୍? ଆମକୁ କିଛି ଦେଇନାହିଁ। ଆମକୁ କ'ଣ କରିବାକୁ ପଡ଼ିବ ଏଠି କି ଦୁଇଟା ଇକ୍ୱେସନ୍ ବାହାର କରିବାକୁ ପଡ଼ିବ, ଯେମିତି ଆଗକୁ ବାହାର କରୁଥିଲେ ପ୍ରିଭିୟସ୍ କ୍ଲାସ୍ରେ, ପ୍ରିଭିୟସ୍ କ୍ୱେଶ୍ଚିନ୍ ମାନଙ୍କରୁ। ତ ଏବେ ଆମେ ଷ୍ଟାର୍ଟ କରିବା। ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟକୁ ନେଇଯିବା ଏକ୍ସ ସେମି ଏବଂ ପ୍ରସ୍ଥକୁ ନେଇଯିବା ୱାଇ ସେମି। ଦୈର୍ଘ୍ୟକୁ ନେଇଗଲେ ଏକ୍ସ ସେମି ଏବଂ ପ୍ରସ୍ଥକୁ ନେଇଗଲେ ୱାଇ ସେମି ଦୈର୍ଘ୍ୟ। ତ ତାହେଲେ କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ଆମର ହେଇଯିବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏକ୍ସ ୱାଇ ବର୍ଗ ସେମି। ମନେ ରଖିବ, କ୍ଷେତ୍ରଫଳକୁ ସଦା ସର୍ବଦା ବର୍ଗ ଆକାର ପ୍ରକାଶ କରିବ। ତ କ୍ୱେଶ୍ଚିନ୍ କ'ଣ କହିଛି ଆମକୁ? ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେମି କମାଇ, ତ ଲେଖିବ ପ୍ରଶ୍ନାନୁସାରେ ଦୈର୍ଘ୍ୟ କେତେ? ଦୈର୍ଘ୍ୟ ଏକ୍ସ, ଏକ୍ସ ମାଇନସ୍ 5 ଏବଂ ପ୍ରସ୍ଥକୁ କେତେ? 3 ସେମି, ୱାଇ ମାଇନସ୍ 3 ବଢ଼ାଇବା ଦ୍ୱାରା, ସରି, ବଢ଼ାଇବା ଦ୍ୱାରା ପ୍ଲସ୍ 3, କ୍ଷେତ୍ରଫଳ କେତେ ବଢ଼ିଯାଏ? କ୍ଷେତ୍ରଫଳ କ'ଣ ଏତିକି କମିଯାଏ, ଏକ୍ସ ୱାଇ ମାଇନସ୍ 9। ଦେଖ, ଦୈର୍ଘ୍ୟ ହେଲା କେତେ? 5 ସେମି କମିଗଲା ଏବଂ ପ୍ରସ୍ଥକୁ 3 ସେମି ବଢ଼ାଇ ଦିଆଗଲା। ତ କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ କ୍ଷେତ୍ରଫଳ କେତେ କମିଯିବ? 9 ବର୍ଗ ସେମି। କ୍ଷେତ୍ରଫଳ କେତେ ଅଛି? ଏକ୍ସ ୱାଇ ବର୍ଗ ସେମି। କମିଯିବ କେତେ? ମାଇନସ୍ 9। ତ ଏଠି ଗୋଟେ ଇକ୍ୱେସନ୍ ବାହାରିବ, ଠିକ୍ ଅଛି। ଏକ୍ସକୁ ୟାକୁ ଥରେ, ଫାଇଭକୁ ୟାକୁ ଥରେ ଗୁଣନ କରିବା। X into y x y, ପ୍ଲସ୍କୁ plus, x into 3 3x, minus 5 into y minus 5y, plus minus minus, 5 3 15 is equal to x y minus 9। ତ ଅଜ୍ଞାତ ରାଶି ଗୁଡ଼ିକ ଗୋଟେ ପାର୍ଶ୍ୱରେ ଏବଂ ଜ୍ଞାତ ରାଶି ଗୁଡ଼ିକ ଗୋଟେ ପାର୍ଶ୍ୱରେ ନେଇଯିବା। ଏକ୍ସ ୱାଇ ଏକ୍ସ ୱାଇ କଟିଗଲା, ତ ବାକି କିଏ ରହିଲା? 3x minus 5y is equal to, ଏପଟେ ମାଇନସ୍ 9 ଅଛି, ଆରପଟକୁ କେତେ ହେବ? ମାଇନସ୍ 15ଟା ଆରପଟକୁ ଗଲେ ପ୍ଲସ୍ 15। ତ କେତେ ହେଇଯିବ? ମାଇନସ୍ 9 ପ୍ଲସ୍ 15 କେତେ ହେଲା? କେତେ ହେଲା? 6। ଓକେ, ଇଏ ଦେଇଦେବ ତୁମର ଇକ୍ୱେସନ୍ 1। ଟିକେ ଭଲସେ ଭାବରେ ଲେଖିଦେଉଛି। 3x minus 5y equal to 6। ଇଏ ହେଇଗଲା ତୁମର କ'ଣ? ଇକ୍ୱେସନ୍ 1। ପୁନଶ୍ଚ କ'ଣ କହିଛି ଲେଖିବା ଆମେ। ପୁନଶ୍ଚ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେମି କ'ଣ ଓ ପ୍ରସ୍ଥକୁ 2 ସେମି ବଢ଼ାଇବା ଦ୍ୱାରା କ'ଣ କହିଲା? ସିଏ ବଢ଼େଇଲା ଦୈର୍ଘ୍ୟକୁ କେତେ ସେମି? 3 ସେମି ଏବଂ ପ୍ରସ୍ଥକୁ କେତେ? ପ୍ରସ୍ଥକୁ 2 ସେମି। ପ୍ରସ୍ଥକୁ 2 ସେମି ବଢ଼ାଇବା ଦ୍ୱାରା କ'ଣ ହୁଏ? କ୍ଷେତ୍ରଫଳ କେତେ? 60 ସେମି, 60 cm ବର୍ଗ ସେମି କ'ଣ ହୁଏ? ବଢ଼ିଯାଏ। ତ x y plus 67। Okay, or imply that ଆମେ ସଲ୍ଭ କରିବା। X y plus 2x plus 3y plus 6 କେମିତି ହେଲା ଜାଣିଛ? ୟାକୁ ଏକ୍ସକୁ ୟା ସହିତ ଥରେ ଗୁଣନ କଲି, ଥ୍ରୀକୁ ୟା ସହିତ ଥରେ ଗୁଣନ କଲି, is equal to x y plus 67। X y x y କଟିଗଲା, ବାକି କେତେ ରହିଲା? 2x plus 3y plus ସିକ୍ସଟା ଆରପଟକୁ ଗଲେ କେତେ ହେବ? 67 minus 6 କେତେ ହେଲା? 61। ଇଏ ହେଇଗଲା ତୁମର କ'ଣ? 2x plus 3y is equal to 61। ଇଏ ହେଇଗଲା ତୁମର equation number 2। Equation number 1 କ'ଣ ଅଛି? 3x minus 9 y, 3x minus 5y plus 6 ଏବଂ ଇକ୍ୱେସନ୍ 2 କ'ଣ ଅଛି? 2x plus 3y equal to 61। ତ ଏବେ ଆମେ କ'ଣ କରିବା? କାହାକୁ ସମାନ କରିବା? ଆମେ ଏକ୍ସକୁ ସମାନ କରିବା, ଠିକ୍ ଅଛି। ଇକ୍ୱେସନ୍ 1 ଇଣ୍ଟୁ କେତେ? 3 ଅଛି, 2 ଅଛି, ତ ଏଲସିଏମ୍ କେତେ ଯିବ? ଏଲସିଏମ୍ ଗଲା 6, 3 2 ଗୁଣ। ତ ଇକ୍ୱେସନ୍ 1ରେ 2 ଗୁଣନ କରିବା। 6x minus 10y is equal to 12 ହେଇଗଲା। ଇକ୍ୱେସନ୍ ସେକେଣ୍ଡ ଇଣ୍ଟୁ କେତେ କରାଗଲା? 3। କେତେ ହେବ? 6x plus 9y is equal to 3 1 3 3 183। Okay, ତ equation 1 minus second କରିଦେବା।
Minus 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 plus minus କଟିଗଲା। Minus 10 y minus 9 y କେତେ ହେଲା? Minus 19 y, minus 19 y। 12 minus 130, 183, ଇଏ କେତେ ହେବ? 1 minus 171। ଉଭୟ ପାର୍ଶ୍ୱରେ ମାଇନସ୍ ଅଛି, ମାଇନସ୍ ମାଇନସ୍ କଟିଗଲା। ତ କେତେ ବାକି ରହିଲା? 19 y is equal to 170, 171। और y is equal to କେତେ ହେବ? 171 by 19, 171 by 19 କେତେ ହେଲା? 19 9 ଯା। ଓକେ, ୱାଇର ଭ୍ୟାଲୁ କେତେ ବାହାରିଲା? ୱାଇର ଭ୍ୟାଲୁ ଆମର ବାହାରିଗଲା 9। ତ ୱାଇର ଭ୍ୟାଲୁକୁ କ'ଣ କରିବା? ୱାଇର ଭ୍ୟାଲୁ ବାହାରିଲା 9। ୱାଇର ଭ୍ୟାଲୁକୁ ଆମେ ଲେଖିବା, ୱାଇର ମାନକୁ କେଉଁଠି ପୁଟ୍ କରିବା? ଇକ୍ୱେସନ୍ ୱାନ୍ରେ ପୁଟ୍ କଲି। ଇକ୍ୱେସନ୍ ୱାନ୍ କ'ଣ ଅଛି? ଇକ୍ୱେସନ୍ ୱାନ୍ ଅଛି, କେତେ ଅଛି? 3x minus 5y equal to 6 ଅଛି। 3x କୁ 3x minus 5, y ଜାଗାରେ କ'ଣ? ୱାଇ ଜାଗାରେ 9 ପୁଟ୍ କରିବା। 6 କୁ 6 କେତେ ହେଲା? 3x minus 5 9 45 equal to 6 और imply that 3x is equal to କେତେ ହେଲା? ଆର ପଟକୁ ମାଇନସ୍ 45 ପଳେଇଗଲେ 51 और imply that x equal to 17। ତ ଦୈର୍ଘ୍ୟ କେତେ ବାହାରିଲା? ଦୈର୍ଘ୍ୟ ବାହାରିଲା 17 ସେମି ଏବଂ ପ୍ରସ୍ଥ କେତେ ବାହାରିଲା? ପ୍ରସ୍ଥ ବାହାରିଲା ୱାଇ କେତେ? ୱାଇ ବାହାରିଛି ଆମର 9। ଓକେ, 9 ସେମି। ଅର୍ଥାତ ସେ ଆମକୁ କ'ଣ ମାଗିଛି? ଆୟତ କ୍ଷେତ୍ରର କ୍ଷେତ୍ରଫଳ। ସର୍ଟକଟ୍ ଲେଖିଦେଲି ଖେପ। ତ କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ କେତେ ହେଲା? 17 ଗୁଣନ 9 ଯେ 153 ବର୍ଗ ସେମି। କ୍ଷେତ୍ରଫଳ ଆମର ବର୍ଗ ଏକକରେ ପ୍ରକାଶ ପାଏ। ବୁଝିହେଲା? ତ ଏହିପରି ଆମର 13 ନମ୍ବର ସରିଗଲା। ତାପରେ 14 ନମ୍ବର ଷ୍ଟାର୍ଟ କରିବା। ତ 14 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ସେହି କାର୍ଯ୍ୟକୁ ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ଲୋକ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବେ? କ'ଣ କହିଲା କ୍ୱେଶ୍ଚିନ୍? ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନ ଶେଷ କରିପାରନ୍ତି। ସେହି କାର୍ଯ୍ୟକୁ ଚାରି ଜଣ ଓ ନଅ ଜଣ ଏକତ୍ର 2 ଦିନରେ। ଦେଖ, ସିଏ ଦୁଇ ଜଣ ପୁରୁଷ ତିନି ଜଣ କେତେ ଦିନରେ? ତ ଆମକୁ କ'ଣ କହିଲା? ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି ଏବଂ ଚାରି ଜଣ ଏବଂ ନଅ ଜଣ ସ୍ତ୍ରୀ ଲୋକ 2 ଦିନରେ ଶେଷ କରିପାରନ୍ତି। କୋଶ୍ଚିନ୍ ଆମକୁ କ'ଣ କହିଛି? ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ, ଦୁଇ ଜଣ ଯାକ ଜଣେ ଜଣେ କେତେ କେତେ? ଜଣେ ସ୍ତ୍ରୀ ହେଲେ ଚଳିବ, ଜଣେ ପୁରୁଷ ହେଲେ ମଧ୍ୟ ଚଳିବ। ତ କ'ଣ କରିବା? ଷ୍ଟାର୍ଟ କରିବା ଆମେ ଆନ୍ସର୍। ଲେଟ୍ ଜଣେ ପୁରୁଷ ଏକ୍ସ ଦିନରେ ଏବଂ ଜଣେ ମହିଳା ୱାଇ ଦିନରେ କାର୍ଯ୍ୟକୁ କରିପାରନ୍ତି। ଓକେ, ତେବେ ଏକ ଜଣ ପୁରୁଷ ଏକ ଦିନରେ କେତେ କରିବ? ଏକ ବିଭକ୍ତକ ଏକ୍ସ ଅଂଶ ନା? ଜଣେ ପୁରୁଷ ଯଦି ଗୋଟେ କାର୍ଯ୍ୟକୁ ଏକ୍ସ ଦିନରେ କରିପାରନ୍ତି, ତ ଗୋଟେ ଦିନରେ କେତେ କରିବ? 1 ବାଇ ଏକ୍ସ ଅଂଶ। ସେମିତି ଏକ ଜଣ ମହିଳା ଏକ ଦିନରେ କେତେ କରିବ? ଏକ ବିଭକ୍ତକ ୱାଇ ଅଂଶ ହେଲା ନା ନାଇଁ? ତ ଆମକୁ କ'ଣ କହିଛି? ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ। ତ ଏକ ଜଣ ଯଦି ଏକ ବିଭକ୍ତକ ଏକ ଅଂଶ କଲା ଗୋଟେ ଦିନରେ, ଏକ ଜଣ ମହିଳା ଯଦି ଏକ ଦିନରେ ୱାଇ ବାଇ ଏକ ବିଭକ୍ତକ ୱାଇ ଅଂଶ କଲା ଗୋଟେ ଦିନରେ, ତ ଦୁଇ ଜଣ ୟାର ଦୁଇ ଜଣ ବାହାର କରିବା। କାର? ଏକ ଜଣର ୟାର ଦୁଇ ଜଣ ବାହାର କରିବା। ଦୁଇ ଜଣ ପୁରୁଷ ଏକ ଦିନରେ କାର୍ଯ୍ୟ କରିବେ, କେତେ କରିବେ? ଗୋଟେ ଦିନରେ 1 ବାଇ ଏକ୍ସ ଅଂଶ, ଦୁଇ ଜଣ 2 ବାଇ ଏକ୍ସ ଅଂଶ ହେଲା ନା ନାଇଁ? ଏବଂ ଏ କେତେ ଜଣ? ତିନି ଜଣ ସ୍ତ୍ରୀ ଲୋକ। ୟାର ବାହାର କରିବା। ତିନି ଜଣ ମହିଳା ଏକ ଦିନରେ କାର୍ଯ୍ୟ କରିପାରିବେ, କେତେ ହେବ? ତିନି ବେତକ ବୟ ଅଂଶ। ତ ଆମକୁ କୋଶ୍ଚିନ୍ କ'ଣ କହିଛି? ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ଏଇଠି ଲେଖିବା ପ୍ରଶ୍ନାନୁସାରେ। କ'ଣ ଲେଖିବା? ପ୍ରଶ୍ନାନୁସାରେ କ'ଣ? 2 by x plus 3 by y equal to କେତେ ଦିନରେ କରିସାରନ୍ତି କରନ୍ତି? 1 ବେତକ 5। ହେଲା ନା ନାହିଁ? ବୁଝିହେଲା ନା ନାହିଁ? କେମିତି ଦୁଇ ଜଣ ପୁରୁଷ, ତିନି ଜଣ ସ୍ତ୍ରୀ ଲୋକ ଏକ ଦିନରେ କେତେ କରିବେ? ଏକ ବେତକ 5 ଅଂଶ। 5 ଦିନରେ ମାନେ 1 ବେତକ 5 ହେବ। କ'ଣ ପାଇଁ? ଏକ ଜଣ ପୁରୁଷ ଏକ ଦିନରେ 1 ବାଇ ଏକ୍ସ ଅଂଶ କରେ, ଏକ ଜଣ ମହିଳା ଏକ ଦିନରେ 1 ବାଇ ୱାଇ ଅଂଶ କରେ। ବୁଝିହେଲା? ପ୍ରଥମ ଇକ୍ୱେସନ୍ ବାହାରିଗଲା। ତାପରେ ପୁଣି କ'ଣ କହିଛି? ଚାରି ଜଣ ପୁରୁଷ, ପୁନଶ୍ଚ ଚାରି ଜଣ ପୁରୁଷ, ନଅ ଜଣ ସ୍ତ୍ରୀ। ଚାରି ଜଣ ପୁରୁଷ କ'ଣ ହେବ? 4 ବାଇ ଏକ୍ସ ପ୍ଲସ୍ ନଅ ଜଣ ସ୍ତ୍ରୀ 9 by y is equal to କେତେ ଦିନ? 2 ଦିନରେ। ତ 1 ବାଇ 2। ଇଏ ହେଲା ତୁମର କ'ଣ? ଇକ୍ୱେସନ୍ 2। ବୁଝିହେଲା? ତ ଆମେ କାହାକୁ ସମାନ କରିବା? ୱାଇକୁ ସମାନ କରୁ। ତ ଇକ୍ୱେସନ୍ ୱାନ୍ରେ କ'ଣ ହେବ? ଇକ୍ୱେସନ୍ 1 ଇଣ୍ଟୁ 3 କଲେ କେତେ ହେବ? 6 by x plus 9 by y equal to 3 by 5. Equation 2 ପୁଣି କେତେ ଅଛି? ଇକ୍ୱେସନ୍ ଟୁରେ କ'ଣ ଗୁଣନ କରିବା? କିଛି ଗୁଣନ କରିବା ନା। ଇକ୍ୱେସନ୍ ଟୁରେ ୱାନ୍ ଗୁଣନ କରିବା। 4 by x plus 9 by y is equal to 1 by 2କୁ 1 by 2। କ'ଣ କରିବା? Equation 1 minus equation 2 or imply that minus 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 plus କଟିଗଲା। 6 by x minus 4 by x is equal to 3 by 5 minus 1 by 2 or imply that କେତେ ହେବ? 2 by x equal to ଇଏ କେତେ ହେଇଗଲା? 10, 1 by 10, okay. X equal to 2 into 10, 2 into 10 is equal to 20. ତ କ'ଣ କରିବା? X ର ଭ୍ୟାଲୁକୁ ଏଇ ସାଇଡ଼୍ରେ ଲେଖିଦେଉଛି, ବୁଝି ନହେଲେ କହିବ। ଇକ୍ୱେସନ୍ ୱାନ୍ରେ ପୁଟ୍ କରିବା। ଇକ୍ୱେସନ୍ ୱାନ୍ରେ ପୁଟ୍ କଲେ ଇକ୍ୱେସନ୍ ୱାନ୍ କ'ଣ ଅଛି? 2 by x plus 3 by y is equal to 1 by 5, okay. Or imply that x କେତେ? 2 by 20 plus 3 by y is equal to 1 by 5. ଏପଟେ ଜାଗା ହେବନି, ଏଠି କରିଦେବା। Or imply that କେତେ ହେଲା? 2 by 20 plus 3 by y is equal to 1 by 5, okay. Then ଏଇଟା କଟିଗଲେ କେତେ ହେବ? 1 by 10 ହେବ ନା ନାହିଁ? 3 by y is equal to 1 by 5 or imply that ଇଏ 3 by y କୁ 3 by y ରଖିଦେବା, 1 by 10 ଟା ଆର ପଟକୁ ନେଇଯିବା। 1 by 5 minus 1 by 10। ତ କେତେ ହେଲା? 5 ଆଉ 10 ର LCM 10। 5 2 ଯା 2, 5 2 ଯା, ସେଥିପାଇଁ 2, 10 ର 1, 1 କୁ 1 ବୋଲେ 1 by 10 ହେଲା। Or imply that 3 by y is equal to 1 by 10 or imply that y is equal to କେତେ ହେଇଯିବ? Y equal to 30. Y equal to 30 ହେଇଗଲା ନା ନାହିଁ? ତ କୋଶ୍ଚିନ୍ ଆମକୁ କ'ଣ କହିଥିଲା? ପ୍ରତ୍ୟେକ କୋଶ୍ଚିନ୍ କ'ଣ କହିଥିଲା ଆମକୁ? କୋଶ୍ଚିନ୍ କହିଥିଲା ସେଇ କାର୍ଯ୍ୟକୁ କେତେ ଦିନ ଶେଷ କରିପାରିବେ? ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ଲୋକ ସେ କାର୍ଯ୍ୟକୁ କେତେ ଦିନ? ଜଣେ ପୁରୁଷ ଲୋକ କେତେ? ପୁରୁଷକୁ ଏକ୍ସ ନେଇଥିଲେ ଏକ୍ସ ଦିନରେ, ପୁରୁଷ ଲୋକ ଏକ୍ସ ଦିନରେ ମାନେ 20 ଦିନରେ, ଆଉ ମହିଳାକୁ 30 ଦିନରେ। ଅତଏବ ଉତ୍ତର, ତେବେ ମୁଁ ଲେଖିଦେଉଛି, ଅତତ ଜଣେ ପୁରୁଷ କେତେ ଦିନରେ ବାହାରିଛି? 20 ଦିନରେ ଏବଂ ଜଣେ ସ୍ତ୍ରୀ ଲୋକ 30 ଦିନରେ ସେହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିପାରିବେ। ବୁଝିହେଲା ନା ନାହିଁ? ବୁଝିହେଲା? ତ ନେକ୍ସଟ ଆମେ 15 ନମ୍ବର କରିବା। ଠିକ୍ ଅଛି।